ମ୍ୟାଡ଼ାମ୍ ସକାଳୁ ସବୁ ରୋଷେଇବାସ ସାରିକି ଉପରେ ସିଲାସିଲି କ'ଣ କରୁଥିଲେ, ବର୍ତ୍ତମାନ ଆସିଲେ। ଆଉ ବର୍ତ୍ତମାନର ମିଲ୍ସଟା ଖାଇବା, କିନ୍ତୁ ତ ମୁଁ ତ ବର୍ତ୍ତମାନ ମିଲ୍ସ ମାନେ ଲଞ୍ଚ କରିବିନି। ଆଉ କ'ଣ ଅଛି ଟିକେ ଖାଇଦେଇକି ଆଉ କିଛି କିଛି କାମ ଅଛି, କାମ ସାରିବା। ମ୍ୟାଡ଼ାମ୍ କହୁଛନ୍ତି ମୋତେ ନିଅନି। ଇସ୍। ଓହୋ, ଓଢ଼ଣୀ ଧରିନ? ହଉ, ଓକେ, ହଉ, ତମକୁ ନବାନି। ଆଉ ତମେ କାଣ ମୋ ଆଡ଼େ ଆସୁଛ?
ଉପରେ ରଖିଦେଇଛି।
ମୋ ଆଡ଼େ ଆସୁଛ ତ ଫ୍ରେଣ୍ଡସ୍।
ମୁଁ କିଅଣ କିଅଣ ଟିକେ ଦେଇ ବୋଲି ଆଇଲି ପରା।
ଓହୋ, ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପୁରା ଥଣ୍ଡା ଅଛି। And welcome back to my YouTube channel The Bharati Man Blog. ତ ସାଙ୍ଗମାନେ, ଆଜି ଦେଖନ୍ତୁ ସକାଳୁ ସକାଳୁ କ'ଣ ଖାଇବାକୁ ମିଳୁଛି। ହଁ, ଆଜି ଆଉ ମିଳୁଛି ଖାଇବାନି, ଏତେ ସବୁ ଖାଇବା ଢେର ସାରା। ହଁ, ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ଏ ଅଛି ଗଣେଶ, ଏଠି ଗୋଟେ ରସଗୋଲା, ଏପଟେ ଅଛି ଦେଖନ୍ତୁ କିଛି କାନିକା ଭୋଗ। ଏଥିରେ ସବୁ ଦେଖିପାରୁଛନ୍ତି ତ, ବୁଟ ପଡ଼ିଛି, କାଜୁ ଏ ଭିତରେ ଭିତରେ ସବୁ ଅଛି। ଏ ହେଉଛି ଗୋଟେ ମାନେ ମିଠା ଭାତ। ଏ ହେଉଛି ଗଣେଶ ପୂଜାର ଯେଉଁ ଆମେ କାଲି ଯାଇଥିଲୁ ତ ବୁଲିବା ପାଇଁ, ଯେଉଁ ଗଣେଶ ଠାକୁର ଦେଖିବା ପାଇଁ ଯେଉଁ ଯାଇଥିଲୁ, ଗଣେଶ ମେଢ଼ ଦେଖିବା ପାଇଁ, ତ ସେଠି ସବୁ ପ୍ରସାଦ କିଛି ଦେଇଥିଲୁ, ବହୁତ ସାରା ଦେଇଥିଲେ। ସେଥିପାଇଁ କିଛି ରଖା ହେଇଥିଲା ଫ୍ରିଜରେ। ଏବେ ସକାଳୁ ସକାଳୁ ଖାଇବା ଆଉ ଠାକୁରଙ୍କ ନାଁ ନେଇ ଆଜିର ଦିନ ଆରମ୍ଭ କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଜୟ ଗଣେଶାୟ ନମ। ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ ପ୍ରସାଦ ପୁରା ମିଠା ଅଛି ଆଉ ସ୍ମେଲଟା ସାଙ୍ଗମାନେ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଠାକୁର ବୁଲି ଯାଆନ୍ତି ନା, ଯେମିତି ପ୍ରସାଦ ଆଉ ଗୋଟେ ଆସିଲା ବେଳକୁ ବାଟରେ ସେ ଘରକୁ ନେବା ପାଇଁ ଗୋଟେ ଢେର ସାରା ପଲିଥିନ୍ ଦେଇ ଦେଇଥିଲେ। ତ କାଲି ରାତିରେ ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ତ ଗେଲି ମୋ ପାଇଁ ଫ୍ରିଜରେ ଅଳ୍ପ ରଖିକି ଘରକୁ ଦିଆଯାଇଥିଲା ଅନ୍ୟଙ୍କୁ। ତ ଯାହା ହଉ, ଏତିକି ଟିକେ ଥିଲା, ବଢ଼ିଆ ହେଇଯିବ। ମସ୍ତ ଠାକୁରଙ୍କ ପ୍ରସାଦ ମାନେ ତା ଟେଷ୍ଟ ଯେମିତି ସ୍ମେଲ୍ ହିଁ କିଛିଟା ନିଆରା। ତମେ ଖାଇବନି ପରା ଠାକୁର ପ୍ରସାଦ? ଗୋଟେ ସ୍ପୁନ୍ ନେଇଯାଅ, ହେଲା, ଆସ। ଏ ରହିଲା କାଜୁ ଆଉ ଏତେ। ଖାଉନି ଖାଉନି, ତମେ ଯାଅ। ମନା କରିଥିଲ ପରା ଖାଇବା କ'ଣ? ଯାଅ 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 ଯାଅ। ପ୍ରସାଦକୁ ମନା କରନ୍ତିନି, ଅଳ୍ପ ବହୁତ ବାଣ୍ଟଣ ଖାଇବ, ବୁଝିଲ? ଠାକୁର ପ୍ରସାଦ କହିଲି ଖାଇବିନି, ଟେଷ୍ଟ।
ଜାଣି ଗୋଟେ ଗୋଲ ମରିଚ ଦେଇଦେଇଛ।
ନା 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 ନା, ମୁଁ ସତରେ ଜାଣିନି ଭାବିନି।
ଡାକୁଛ।
କାଇଁ ଗୋଲମରିଚ? ଆରେ ମୁଁ ତ ଗୋଲମରିଚଟା ସାଇଡ୍ରେ ରଖିଛି। ଦେଖନ୍ତୁ ସାଙ୍ଗମାନେ, ବିଶ୍ୱାସ ନାହିଁ କୋଉଥିରେ ବି ହଜବେଣ୍ଡ ବିଶ୍ୱାସ ନାହିଁ। ଆରେ ଗୋଲମରିଚଟା ମୁଁ ସାଇଡ୍ରେ ରଖିଛି, କାଳେ ମୁଁ ବି ଯେମିତି ଖାଇଦେବିନି। ଗୋଲମରିଚ ତ ମୋତେ ଭଲ ଲାଗେନି, ଏତେ କଡ଼ା। ସରି କୁହ, ସରି କୁହ, ମୁଁ ଗୋଲମରିଚ ଦେଇନି।
Sorry, sorry, you are Ghusuri, I'm Pari.
You are Madhuri, I am Ghusuri.
I'm Pari.
Okay.
A few moments later.
ତ ସାଙ୍ଗମାନେ ଦେଖନ୍ତୁ, ଗେଲ୍ଲି ଆଜି କ'ଣ ଆଇଟମ୍ କରିଛନ୍ତି। ଆଇଟମଟା ହେଉଛି ଅଣ୍ଡା। ଅଣ୍ଡା କ'ଣ ଫଟେଇ ଦେଇଛନ୍ତି ଦି ଚାରିଟା। ତ ସାଙ୍ଗମାନେ, ଗେଲ୍ଲି ଉପରେ ଅଛନ୍ତି। ତ ସାଙ୍ଗମାନେ, ଗେଲ୍ଲି ଆଜି କ'ଣ କରିଛନ୍ତି? ଆଜି ଶୁକ୍ରବାର, ଆଉ ଶୁକ୍ରବାର ଗେଲ୍ଲି କରିଛନ୍ତି ଅଣ୍ଡା ତରକାରୀ, ହେଲା କି? ମୁଁ ଟିକେ ବାହାରେ ଆସିଲା ବେଳକୁ ଗେଲ୍ଲି ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି କରିଦେଇକି ଉପରେ କ'ଣ କାମ କରୁଛନ୍ତି। ଆଉ ଗେଲ୍ଲି ଯେତେବେଳେ ଆସିବେ ଖାଇବାକୁ ଡାକିବେ, ମୁଁ ଗେଲ୍ଲିଙ୍କ ପାଖକୁ ଯିବି, କ'ଣ ତରକାରୀ କରୁଛ କ'ଣ, ଯେମିତି ମୁଁ ଜାଣିନି ଆଜି କ'ଣ କରୁଛନ୍ତି, ବାହାନା କରିବି। ତାପରେ କହିବି ମୁଁ ଖାଇବିନି, ମୁଁ ଆଜି ଶୁକ୍ରବାର ଆମିଷ ଖାଏନି। ତ ଦେଖିବା ଗେଲ୍ଲିର କ'ଣ ରିଆକ୍ସନ୍ ରହୁଛି, କେମିତି ରହୁଛି, କାହିଁକିନା ସେ ମୋତେ ଜଣେଇ ନାହାନ୍ତି, କହିଦେଇଛନ୍ତି। ଆଉ ମୁଁ ତାଙ୍କୁ ଶୁକ୍ରବାର ଖାଏନି ବୋଲି କିଛି ବାହାନା କରିବି। ଦେଖିବା କ'ଣ ବାହାନା କରୁଛି, କ'ଣ ରହୁଛି ଆଉ ତାଙ୍କ ରିଆକ୍ସନ୍ କେମିତି ରହୁଛି। ଯେହେତୁ ସେ ତ ଆଜି ରୋଷେଇ କରିଦେଇଛନ୍ତି, ଆଉ ଏବେ ଖାଇବା ସମୟ ବି ହେଇଗଲାଣି, ପାଖାପାଖି ଗୋଟାଏ ପାଖାପାଖି ହେଲାଣି। ଆଉ ହଠାତ୍ କ'ଣ କରୁଛନ୍ତି ନ କରୁଛନ୍ତି ତ ଦେଖିବା। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଏପଟେ ରହିଲେ ମୋ ନନା ବୋଉ। ଆଉ ସାଙ୍ଗମାନେ, ଯେତେବେଳେ ବି ମୁଁ ବାହାରକୁ ଆଡ଼ୁ ଆସେ, ଆଉ ଯଦି ମୋର ଗୋଟେ ପସନ୍ଦ ନାହିଁ, ବୋଉ ଥିବା ସମୟରେ ରୋଷେଇ କରିଦେଉଥାଏ, ତ ମୁଁ ଆସିଲି ନା ମୁଁ ଏଇଟା ଖାଇବିନି। ତ ବୋଉ କ'ଣ କହୁଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ଏଇଟା ଖାଇବୁନି ଆଉ କ'ଣ କରିବେ? ସେ ହଠାତ୍ ଯାହା କିଛି ବି ଯେଉଁଟା ପସନ୍ଦର ଯାହା ଘରେ ଥିବ ତାକୁ ଧରି ଆଡ଼ଜଷ୍ଟ କରି କିଛି କରିଦେଉଥାଏ, ଆଉ ମୋ ପସନ୍ଦରେ ହିଁ ବୋଉ କରିକି ଦେଉଥାଏ, ମୁଁ ଖାଉଥାଏ ଏମିତି।
ଆଉ ଯେହେତୁ ସେତେବେଳେ ବୋଉ ଥିଲା, ଆଉ ମା ମାନଙ୍କ କଥା ଜାଣିଛନ୍ତି, ଯଦି ପୁଅ ଏଇଟା ଖାଉନି ଆଉ ତାର କ'ଣ ପସନ୍ଦ ସେଇଟା କରିଦେବ। ଆଉ ଦେଖିବା ଗେଲିଂ ବି ଆଜି କହିବା ଏଇଟା ମୁଁ ଖାଇବିନି, ମୋର ଅନ୍ୟ କ'ଣ ପସନ୍ଦ, ଆଉ ସେଇଟା ଦେଖିବା ଗେଲି କରୁଛନ୍ତି କି ନା ନାହିଁ। ଯେହେତୁ ମୁଁ ତ ଟୋଟାଲି କାଟିକି କହିଦେବି ମୁଁ ଆଜି ଆମିଷ ଖାଇବିନି। ତ ସେ ଆସିନାହାନ୍ତି, ଆସନ୍ତୁ। ବର୍ତ୍ତମାନ ତ ଖାଇବା ସମୟ ହେଲାଣି, ସେ ଖାଇବାକୁ ଡାକିବେ। ଆସିଲେ ଦେଖିବା ଆଜି ପୁରା ମାନେ ଧମାକେଦାର ରିଆକ୍ସନ୍ ହେବ। ଦେଖିବା କେତେ ଦୂର ମୁଁ ଆକ୍ଟିଂ କରିପାରୁଛି ଖାଇବିନି ବୋଲି, ଆଉ ତାଙ୍କର ବି ଦେଖିବା। ଆସନ୍ତୁ, କାହିଁକିନା ସାଙ୍ଗମାନେ ବୋଉର ତ କଥା ଅଲଗା। ଆଉ ଜାଣିଛନ୍ତି ଗୋଟେ ପୁଅର ଅଳି ମା ହିଁ ବୁଝିପାରିବ। ଏଇଟା ଖାଇବିନି ମାନେ କ'ଣ ଖାଇବୁ କହ, ତାକୁ ଧରିକି ମା ହିଁ କରିପାରିବ। ଆଉ ଦେଖିବା ସେଇ ତୁଳନାରେ ମୋ ଗେଲ୍ଲି କେତେ, ସେ ବୋଉ ଗଲା ପରେ ତ ଗେଲ୍ଲି ଏ ଘରୁ ଆସୁଛନ୍ତି, ଆଉ ଗେଲ୍ଲି ସେ ଜାଗାଟା କେତେ ତୁଲେଇ ପାରୁଛନ୍ତି ମାନେ ମା ହିସାବରେ। ହଁ ହଁ, ତଳେ ତଳେ ଖାଇବା, ଆଉ ଆସ। ଆସିଲେଣି ଗେଲ୍ଲି ଖାଇବା ଡାକିବା ପାଇଁ। କ'ଣ କରୁଥିଲ? ତମ କାମ ସରିଲା କି? ଉପରେ ଆସୁନ।
କୁଆଡ଼େ ଗଲ? ଲୁକିଛ ନା?
ଉପରେ ଚଢି ପଡିଥିଲି, ମୁଁ କହିଲି ଗଳି ପଡି।
ମୁଁ ପଳଉଥିଲି ଏଇନା ଆରାମ
ନାଇଁ, ମୁଁ କହିଲି ଗଳି ପଡିବି, ସେଇଥିପାଇଁ ମୁଁ କହିଲି ଅଧିକ ସମୟ ଯଦି ରହିବ ସେଇଟା ଗଳି ପଡିବ, ନହେଲେ ମୋର ମାଡ଼ ହେଇଯିବ, ତ ସେଥିପାଇଁ ପଳେଇ ଆସିଲି। ନହେଲେ ଆହୁରି ଡରେଇ ଦେଇଥାନ୍ତି, ପୁରା ଚମକେଇ ଦେଇଥାନ୍ତି, ଜାଣିଛ ନା ନାଇଁ? ଆଉ ତମେ କ'ଣ ଭାବୁଛ ମତେ?
ମଣିଷ।
ଆଉ ଖାଇବାକୁ ରେଡି କର। ତ ସାଙ୍ଗମାନେ ଦେଖିବା ଆଜି ଗେଲ୍ଲି ତାଙ୍କର କଅଁଳିଆ ହାତରେ କ'ଣ ଆଇଟମଟା କରିଛନ୍ତି। କ'ଣ କରିଛ ମ୍ୟାଡାମ?
ଛେନାପୋଡ଼।
ଛେନାପୋଡ଼। କ'ଣ କହୁଛ, ଭେଜ ନା ନନ୍ ଭେଜ ଛେନାପୋଡ଼ ବା? କ'ଣ କରୁଛ ଆଇଟମଟା ଟିକେ କହୁନ। ଆଇଟମଟା କହୁନ, ଆଇଟମଟା କହୁନ।
ଦେଖୁନ।
କ'ଣ?
ଅଣ୍ଡା।
ଅଣ୍ଡା ତରକାରୀ। ଆଉ ମତେ କହିନ। ହେ, ଆଉ କିଛି ନିରାମିଷ କରିନ? ଅଣ୍ଡା ତ ମୁଁ ଖାଇବି ନାହିଁ।
କଣ ପାଇଁ?
ଆଜି କି ବାର?
ଶୁକ୍ରବାର।
ଶୁକ୍ରବାର ତ ମୁଁ ଅଣ୍ଡା ଖାଏନି, ଆମିଷ ଖାଏନି।
ଖାଉଛ?
ନାଇଁ।
ତମେ ତ କହିଲ କୋଉ ବାର ବି ଖାଉଛ ବୋଲି।
ଖାଉଥିଲି ଯେ ଏବେ ଖାଉନି, ମୋର ମନେ ପଡ଼ିଲା ମୁଁ ଶୁକ୍ରବାର ଖାଏନି। ତାପରେ ସେ ଗଣେଶର ପ୍ରସାଦ ଟିକେ ଆଜି ଖାଇ ଦେଇଛି ନା, ଆଉ ଠାକୁରଙ୍କ ପ୍ରସାଦ ଖାଇଛି ମାନେ ଆଉ କ'ଣ ଆମିଷ ଖାଇବି କି? ସେଥିପାଇଁ ଆମିଷ ଖାଇବିନି ଆଉ।
ଉପାସ।
ନ ହଉ ଉପାସ, ଆଉ କିଛି ରୋଷେଇ ହବନି ମୋ ପାଇଁ? ଭଜା ଭଜି କହୁନ କମା ନାହିଁ।
ହଁ, ଆଉ କିଛି କରିନି।
ଟମାଟୋ ଫମାଟୋ ଦିଟା ଭାଜିଦେ, ତମ ଅଣ୍ଡା ଖାଇଦିଅ।
ନାଇଁ ନାଇଁ।
ଆରେ ସତରେ ମୁଁ ଗଣେଶ ପ୍ରସାଦ ଖାଇଛି, ଖାଇବିନି। ତାପରେ ଆହୁରି ଗୋଟେ କଥା ଜାଣିଛ?
ମାଛ କର।
ଆଉ ଆହୁରି ଗୋଟେ କାଣା ହାତ କାଟୁଛ? ଆହୁରି ଗୋଟେ କଥା କଣ ଜାଣିଛ? ଆଜି ଶୁକ୍ରବାର, ମୋ ନା କଣ ନା ଧରୁନ ମୋ ନା?
କହୁନ।
କେବେଠୁ ମୋ ନାଁ ଧରୁନ? ହଁ, ତ ସାଙ୍ଗମାନେ, ଯେହେତୁ ଆମର ମୋର ତିନି ଭଉଣୀ, ଆମେ ଦି ଭାଇ, ଆଉ ତିନି ଭଉଣୀ ପରେ ମୋର ଜନ୍ମ, ତ ମତେ ସନ୍ତୋଷୀ ପୂଜା କରି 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 ନା, ମାନେ ସନ୍ତୋଷୀ ପୂଜା କରି ବହୁତ ଦିନ କରିବା ପରେ ମୁଁ ଜନ୍ମ ହେଇଛି, ସେଥିପାଇଁ ମୋ ନାଁ ହଉଛି ସନ୍ତୋଷ।
ଗୁରୁବାର ବାସି ଯୋଉ ପୂଜା ସେଇଟା। ମୁଁ ସନ୍ତୋଷ
ସନ୍ତୋଷ ପୂଜା। ଆଉ ସେଇଆ, ଆଉ କୋଉ ବାରେ ସନ୍ତୋଷ ପୂଜା କରନ୍ତି ତମେ କୁହ ଥର?
ଗୁରୁବାର ବାସି।
ଶୁକ୍ରବାର ପୂଜା କରନ୍ତି। ଆଉ ଆଜି କଣ ଶୁକ୍ରବାର ସନ୍ତୋଷ ପୂଜା ହେଇକି ସନ୍ତୋଷ ଜନ୍ମ ହେଇଛି।
ତମେ କଣ କହିଲ?
ତ ସେଥିପାଇଁ ଶୁକ୍ରବାର ମୁଁ ଆମିଷ ଖାଏନି।
ଶୁଣ।
ଶୁଣ ଶୁଣ ନା, ଆଉ କଣ ଶୁଣ? ଆରେ ଖାଇବିନି।
ତମେ କହିଲ କି ଶନିବାର ଛାଡିକିରି ଆଉ ଯୋଉ ବାର ଦେଲେ ସେ ବାର ଖାଇବେନି।
ଶନିବାର କଣ ଏବେକୁ ଏବେ କିଏ କହୁଛନ୍ତି ଶନିବାର ଖାଅନି?
ସାଙ୍ଗମାନେ, ଗେଲୁ ଯାଇକିରି କାଲି ଅଣ୍ଡା ଖାଇ ପଳାଇছে ଗୁରୁବାରରେ।
ଆରେ ସେ ଶୁକ୍ରବାର ମୁଁ ଖାଏନି ରେ, ବୁଝୁନ କାହିଁକି? ଆଉ ଚାଲ, ନହେଲେ ଟମାଟୋ ଫମାଟୋ କଣ କୁନ୍ଦୁରି ଫୁନ୍ଦୁରି ଠିକ ଅଛି, ଭାଜିଦିଅ। ଅଧଘଣ୍ଟା ଲେଟ୍ ହଉ, ମୁଁ ଟିକେ ୱେଟ୍ କରିକି ଭାଜିଦିଅ, ଭାଜିଦିଅ ବା, ବିଚାର କରୁଛ। ଭାଜ ଭାଜ ନା, ମୁଁ ଚାଲିଲି, ମୁଁ ଚାଲିଲି ମାର୍କେଟ।
କାକୁଡି ଅଛି, ଖାଇଦିଅ।
ଖାଲି କାକୁଡ଼ି ବି ଭାତ କେମିତି ଖାଇବି ବା?
କାଟିରେ।
ମୁଁ ଚାଲିଲି ମୋର, ମୁଁ ହୋଟେଲରେ ଖାଇକି ଆଉଛି। ତମେ ଚା ଆଉ ପଳେଇବା, ବିରିୟାନୀ ଫିରିୟାନୀ ଖାଇକି ପଳେଇବା।
ସବୁଦିନ ତ ଖାଉଛ, ଯାଉନ ଖାଇବା।
କୁଲୁ ପାଣ୍ଡିଆଟା ମୁଁ ବିରିୟାନୀ ଖାଇ କହିଲେ ହଁ ଯାଅ ଖା, ବିରିୟାନୀଟା ଆମିଷ ନାହିଁ କାହିଁ ତ କହୁନ।
ହଁ, କିଏ ଜାଣିଛି ସାଧା ବିରିୟାନୀ ଖାଇବା ବେଲେ।
ଓ ଏତେ ଚାଲାକି କୁଲୁ କୁଲୁ।
ଏଇଟା ଦେଖିଛ ନା ଦେବି ନା।
ହୁଁ, ହଉ ମୁଁ ଚାଲିଲି, ଟାଟା ବାଏ ବାଏ, ବିରିୟାନୀ ଖାଇ ଚାଲିଲି। ତ ଫ୍ରେଣ୍ଡସ୍, ଆଜି ତ ଗେଲି ଆମ ପାଇଁ କିଛି କରିବିନି, ଆମେ ଯିବା ସାଧା ମିଲ୍ସ ଖାଇକି ଆସିବା। ଆଉ ପଳେଇ କଣ ସେଠି ଡ୍ୟାନ୍ସ କରି କରି ଯାଉଛ ବା?
ମୁଁ ଖାଇବିନି ବୋଲେ ତମ ମଜା ଲାଗିଛି ନା କଣ? ଆରେ ସତରେ ଖାଇବିନି ବା।
କାଇଁ ମତେ ଛୁଅନ୍ତି?
ଆଉ ଛୁଆଁ ଛୁଇଁଆରୁ ଯାଉଥିଲି, ଛୁଇଁଆରେ କଣ ଅଛି? ଛୁଇଁଆରେ କଣ ଅଛି? ହଁ, ଖାଇବ।
ଆଉ କାଣା କହିଲ?
ମୁଁ କଣ ଜାଣିଛି? କେତେଟା ଅଣ୍ଡା କରିଛ କି?
ପାଞ୍ଚଟା।
ଆଉ ପାଞ୍ଚଟା, ଏବେ ଦିଟା ଖାଇଦିଅ, ଉପରବେଳି ତିନିଟା ଖାଇଦିଅ, ଉପରବେଳି ଏବେ ଦିଟା ଖାଇଦିଅ, ସନ୍ଧ୍ୟାରେ ଗୋଟେ ଖାଇଦିଅ, ରାତିରେ ଦିଟା ଖାଇଦିଅ, ପାଞ୍ଚଟା ତମର ହେଇଛି। ମୋ ପାଇଁ ସାଧା କର। ଗୋଟେ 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 ମୋ ପାଇଁ ସାଧା କର। ଉଠିଲ, ଉଠ। ଭୋକ ବ୍ୟାଗ ଭାଙ୍ଗି ଦେଇଥାନ୍ତା। ଭୋକ କଲାଣି ବା, ଜଲ୍ଦି ଜଲ୍ଦି ଜଲ୍ଦି, ବିଚାର କରୁନୁ। ଏବେ ମୁଁ ବୋଉ ଥିଲେ ମୁଁ ଏଇଟା ଖାଇନି। ଆଉ ହଉ, ନହେଲେ ଆଉ କ'ଣ ମିକ୍ସଚର କି ସାଲାଡ଼ କ'ଣ କରିଦଉଛି, ଖାଇଦେ।
ମୁଁ ତମ ବୋଉ।
ଏମିତି କରିଥାନ୍ତା। ହଁ, ସେଇଆ ସେଇଥିପାଇଁ।
ଆଡଜଷ୍ଟ।
ସେଇଠି ଆଡଜଷ୍ଟ ମାନେ ଆମିଷ ଖାଉନତି, ଖାଇଦେବି ନା କ'ଣ? ହଁ। କି ପାଗଳ।
ଆଉ ତମ ସକାଳେ କଲାଟା କାଇଁ କିଛି କହିଲନି ତ?
ମୁଁ କଣ ଜାଣିଛି କି ତମେ ଅଣ୍ଡା ଫଣ୍ଡା କରୁଛ କଣ?
ନାଇଁ, ଆଉ ଯୋଉ ଦେଖିଲ।
ମୋର ଲୟ ନାହିଁ।
ନହେଲେ
ମୋର ଲୟ ନାହିଁ।
ହଁ, ନହେଲେ।
କରୁନ ଟାଇମ୍ ମଧ୍ୟ।
ସେକା ହସ ପକେଇଲ।
ହଁ, ସେ କି ପାଗଳ। ମୋ ବୋଉ ଥିଲେ ଭଲ ଥିଲା। ତ ସାଙ୍ଗମାନେ ଦେଖୁଛନ୍ତି ତ, ମା ଆଗରେ ଅଳି କରିବ ମାନେ ହାଁ?
ନା, ନହେଲେ ମର୍ଜି।
ହାଁ?
ମର୍ଜି।
ଆଉ ଯୋଉ ସେଠିକି ତ କାଠ ଫାଠ ଅଛି, ଧରି ପଳ। ତ ସାଙ୍ଗମାନେ ଦେଖୁଛନ୍ତି ତ, ମା ଆଗରେ ଅଳି କରିବ ମାନେ ଏଇଟା ଖାଇବିନି ମାନେ କୋଉଟା ହେଲେ ଗୋଟେ ଆଣିକି ଦେଇଦେବେ। ଆଉ ସ୍ତ୍ରୀ ପାଖରେ ଅଳି କରିବ ମାନେ ଖାଇଲେ ଖା, ନହେଲେ ନାହିଁ। ମୁଁ ହେଲେ ଖାଇବିନି କହିବି, ରୋଷେଇ ରହିଯିବ, ଆଉ କରିବିନି। ଏଇଟା ତ ଆଜି ପ୍ରୁଭ୍ ହେଲା ମା ଭିଏସ୍ ୱାଇଫ। ଦେଖିଲେ ତ, ମା ସବୁଠୁ ମା ଏକା ଜିତିବ। ୱାଇଫ ଖାଇଲେ ଖା, ନହେଲେ ନାହିଁ।
ଛାଡ଼ିଦିଅ ଏଥର ୱାଇଫ ନହେଲେ।
ଦେଖ, କୁଆଡେ ଛାଡ଼ି ଯାଉନ, ଏକାନ୍ତ କବାଟ ସେକେଣ୍ଡ କବାଟ ଖୋଲା।
ରୁହ, ମୋ ଚୁଟି।
କାଣେ ରୋଷେଇ କରି ଦଉନ ମତେ ଭଜା।
ଭଜା ଖାଇଦିଅ।
ଜୁଡୁମ।
ସତ ରାନ୍ଧି ତମେ ଦିଅ।
ଆଉ ନ ରାନ୍ଧ, ମୁଁ ହେଲେ ଚାଲିଲି, ଟାଟା, ବାଏ ବାଏ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଆମର କ'ଣ ରେଡ଼ି କଲେଣି। ଏପଟେ ଭାତ, ଏପଟେ ଅଣ୍ଡା କରି। ଆଉ ସାଙ୍ଗମାନେ, ଆଜିର ବ୍ଲଗରୁ ଗୋଟେ ମୋତେ ଶିଖିବାକୁ ମିଳିଲା। ଦେଖ, ମୁଁ କହିଲି ମୁଁ ଆମିଷ ଖାଇବିନି।
ଜାଣିଛି, ମିଛ। ସେକେଣ୍ଡ ଯାଇ ହସି ଦଉଛୁ, ପଳେଇ ଦଉଛୁ, ପଳେଇ ମୁଁ ଜାଣିଛି।
ହଁ। ତ ମୁଁ କହିଲି ଯେତେବେଳେ ମୁଁ ଆମିଷ ଖାଇବିନି କହିଲା ପରେ ଗେଲ୍ଲି କ'ଣ କଲେ, ଆଉ ରୋଷେଇ କଲେନି କି କହିଲେ ମୁଁ ବି ଖାଇବିନି। ଏକଦମ ମୁହଁରେ ଜବାବ ଦେଇ ଦେଇକି କହିଦେଲେ, ତମେ ନ ଖାଇଲେ ମୁଁ ଖାଇବିନି। ଆଉ ଯଦି ଏ ଜାଗାରେ ମୋ ବୋଉ ଥାନ୍ତା ନା, ଗେଲ୍ଲି ତ କିଛି କରିକି ଦେଲେନି, ଖାଇବାକୁ ପଡ଼ିବ ଆଗା, ନହେଲେ କିଛି କରିନି। ଆଉ ଏ ଜାଗାରେ ଯଦି ମୋ ବୋଉ ଆଜି ଥାନ୍ତା, ବୋଉ କହିଥାନ୍ତା ହଉ ରହ, ଆଉ କ'ଣ କରିଦେଉଛି, ଖାଇବୁ। ଆଉ ଯଦି ବି ନ କିଛି ଯଦି ଘରେ ନଥାନ୍ତା କି କିଛି କରିନଥାନ୍ତା, ଖା ବୋଲି କହିଥାନ୍ତା, ଯଦି ବି ମୁଁ ଅଳି କରିକି ଖାଇନଥାନ୍ତି, ତାହେଲେ ମୋ ବୋଉ କ'ଣ କରିଥାନ୍ତା? ମୋତେ ଏଇଠି ଅପେକ୍ଷା କରିଥାନ୍ତା, ଆଉ ଯେତେବେଳେ ତୁ ଆସିବୁ, ମୋ ପୁଅ ଖାଇସାରିଲେ ମୁଁ ଖାଇବି। ଏଠି ଏମିତି ବସିଥାନ୍ତା, ପୁଅ ଏବେ ନହେଲେ ଯେତେବେଳେ ଭୋକ ଲାଗିବ ଆସିବ, ମୁଁ ତାକୁ ଜଗିବି, ମୋ ପୁଅ ଖାଇସାରିଲେ ଖାଇବି। ଆଉ ଏ ଲୋକ ତ ଓଲଟା। ଆଉ
ଖାଞ୍ଜି।
ଯେତେବେଳେ ମା ମା
ସ୍ତ୍ରୀ ସ୍ତ୍ରୀ।
ସ୍ତ୍ରୀ ମାଠୁ ଟିକେ କମ୍।
ନାଇଁ।
ହେଲା, ଆଜି ପ୍ରୁଭ୍ ହେଇଗଲା। ତମେ ଯଦି ଆଉ କିଛି କରିକି ଦେଇଥାନ୍ତ, ହଉ ଟିକେ 10 ମିନିଟ୍ ୱେଟ୍ କର, ଆଉ ମୁଁ କିଛି କରିକି ଦଉଛି, ତାହେଲେ ମୁଁ ଜାଣିଥାନ୍ତି।
ମୁଁ ଜାଣିଦେଲିନି, ଶୁଣ।
ଟିକେ ବୋଉ ଉପରେ ତମେ ଜାଣିଦେଲଣି। ହଁ। ତ ସାଙ୍ଗମାନେ, ଏମିତି କିଛି କଥା ଥିଲା। ଆଉ ସାଙ୍ଗମାନେ, ପ୍ରସାଦ ଖାଇକି ଠାକୁରଙ୍କ ଆମିଷ ଖାଇଲେ ଚଳିବ ନା ଆମିଷ ଖାଇଲା ପରେ ପ୍ରସାଦ ଖାଆନ୍ତିନି, ନା ପ୍ରସାଦ ଖାଇ ଦେଇଛି ତାପରେ ଆମିଷ ଖାଇଲେ ହବ? ତ ଆପଣଙ୍କୁ କୋଉଟା ଲାଗୁଛି ଠିକ୍, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ରଖିବା। ଦେଖ, ହଜବେଣ୍ଡକୁ ଜଗିନାହାନ୍ତି, ଖାଇ ପକେଇଲେନି। ଏଇ ତ ତଫାତ ଆଉ ବୋଉ ଆଉ ସ୍ତ୍ରୀ ଭିତରେ। ଆଉ କ'ଣ କରିବା? ଚାଖିଦେବା ଅଣ୍ଡାଟା ଟିକେ କେମିତି।
ପିଲା ଲୋକଟା ତ ଖାଇଦଉଛି।
ହଁ, ସ୍ୱାଦ ନାହିଁ ସେ ଯେ।
ଏତିକିଟା।
କିଛି ସ୍ୱାଦ ନାହିଁ ସତରେ ସତରେ।
ମତେ ଦେଇଦିଅ।
ନେଇଯା, ତମ ତରକାରୀ ମୋ ତରକାରୀ ସବୁ ଖାଇଯା ଖାଇଯା। ଦେଖିଲେ ସାଙ୍ଗମାନେ, ମୋ ବୋଉ ହେଇଥିଲେ ମୋତେ ସବୁ ଯାହା ଦେତା, ମୋ ପୁଅ ଖାଇସାରୁ ବଳିଲେ ମୁଁ ଖାଇବି। ଆଉ ମୋ ସ୍ତ୍ରୀ କ'ଣ କହୁଛି, ସବୁ ଦିଦି ମୁଁ ଖାଇଦିଏ, ତମେ ନ ଖୁଅ। ଦେଖୁନ।
ତ ମୁଁ ଦିଟା ଦେଇଛି, ମୁଁ ଗୋଟେ ଖାଉଛି, ଆହୁରି ମତେ କହୁଛ।
ହଉ, ଆମ ବୋଉ ଥିଲେ ଦିଟିଆ ତୁ ଖା, ତୁ ଖା, ତୋ ପେଟ ଫୁଲ କର, ତାପରେ ଦେଖିବା। ଏମିତି ଚିନ୍ତା କଥା। ତ କଡ଼େଇରେ ଥାଉ ନଥାଉ ମୋତେ ଦେଇ ଦେଇଥାନ୍ତା ସବୁ। ତମେ କ'ଣ କହୁଛ? ଓଲଟା।
ଖରାପଟା।
ଓଲଟା ଓଲଟା ସବୁ। ହଉ।